ମାର୍କେଟରେ ବୁଲୁଛି ପୁଲା ପୁଲା ନକଲି ମେଡିସିନ। ଟେଲମା 40, ପ୍ୟାନ୍ 40, O2, Zerodol SP, ରାନିଟିନ୍, ପାରାସିଟାମଲ। 4 ବର୍ଷରେ 168 ନକଲି ମେଡିସିନ ଜବତ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଆସିଲା ସାଂଘାତିକ ତଥ୍ୟ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ନକଲି ମେଡିସିନକୁ ରୋକିବା ପାଇଁ ସାରା ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଜାରି। ସଞ୍ଚାର ସାଥୀ ଆପ୍କୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ସଂସଦରେ ବିରୋଧୀଙ୍କ ହୋହଲ୍ଲା ଭିତରେ ବିଭାଗୀୟ ମନ୍ତ୍ରୀ କହିଲେ, ବାଧ୍ୟତାମୂଳକ ନୁହେଁ ଆପ୍ ରଖିବା। ସାଇବର ଫ୍ରଡ୍ ମୁକାବିଲା ପାଇଁ ଡିଜାଇନ୍ କରାଯାଇଛି ସଞ୍ଚାର ସାଥୀ। ସଂସଦରେ ବିରୋଧୀଙ୍କ ଆଚରଣକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। କହିଲେ, କଂଗ୍ରେସ ଏବଂ ଅହଙ୍କାରୀ ମେଣ୍ଟ ସବୁବେଳେ ଗୃହକୁ ବିଚଳିତ କରିବାକୁ ଖୋଜୁଛନ୍ତି ବାହାନା। ଗଣତନ୍ତ୍ର ଏବଂ ଜନସ୍ୱାର୍ଥର ସବୁଠାରୁ ବଡ଼ ଶତ୍ରୁ। ମେଗା ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି ପେଡ଼ି ଖୋଲିଦେଲେ ବିଜେଡି ବିଧାୟିକା ବବି ଦାସଙ୍କ ଗଡ଼ ଯାଜପୁରରେ ଜଳ ପ୍ରକଳ୍ପ ହରିଲୁଟ୍। ତାମିଲ କଣ୍ଟ୍ରାକ୍ଟରଙ୍କୁ ପ୍ରକଳ୍ପ କାମ ଦେଇଥିଲେ ପୂର୍ବ ସରକାର। ଗାଁ ଗାଁରେ ନଳ ଥିଲା, ହେଲେ ଜଳ ନଥିଲା। ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମାର୍ଚ୍ଚ 2026 ସୁଦ୍ଧା ଯାଜପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ ପାଣି। ଉତ୍ତରପ୍ରଦେଶ ବାରାଣସୀରେ କାଶୀ ତାମିଲ ସଙ୍ଗମର ଚତୁର୍ଥ ପର୍ଯ୍ୟାୟ ଉଦ୍ଘାଟିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। ତାମିଲନାଡୁ ଏବଂ କାଶୀ ମଧ୍ୟରେ ସଭ୍ୟତାଗତ ବନ୍ଧନ ଏବଂ ସଂସ୍କୃତିକୁ ଏକତାରେ ପାଳନ କରିବା ପାଇଁ ପ୍ରୟାସ। ଆଦିଆଲା ଜେଲ୍ରେ ସୁସ୍ଥ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜେଲ୍ରେ ଭାଇଙ୍କୁ ଭେଟିବା ପରେ ସୂଚନା ଦେଲେ ଭଉଣୀ ଉଜମା ଖାତୁନ। କହିଲେ, ଇମ୍ରାନଙ୍କୁ ଜେଲ୍ରେ ନିଃସଙ୍ଗ ରଖାଯାଇଛି, ହଇରାଣ କରାଯାଉଛି। ଭଦ୍ରକ ବିଜେଡି କଳିରେ ନୂଆ ଟ୍ୱିଷ୍ଟ। ଦଳ ସଜାଡ଼ିବାକୁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଲେ ନବୀନ। ଦଳ ଛାଡ଼ିଥିବା ବ୍ଲକ ଅଧ୍ୟକ୍ଷମାନଙ୍କୁ ବୁଝାଇ ପାରିବେ କି ପ୍ରଫୁଲ୍ଲ? ବ୍ୟୋମକେଶ ଏବଂ ସଞ୍ଜୀବଙ୍କୁ ଟାର୍ଗେଟ କଲେ ମନୋରଞ୍ଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।